କୋଟିଆ ଆମର ଅଛି ଓ ରହିବ। ଦୁଇଦିନିଆ କୋରାପୁଟ ଜିଲ୍ଲା ଗସ୍ତରେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ। ତେବେ ଗସ୍ତ ପୂର୍ବରୁ କୋଟିଆ ପଞ୍ଚାୟତ ଉପରସେମ୍ଭି ଗାଁରେ ଆନ୍ଧ୍ର ଏଜେଣ୍ଟଙ୍କର ଭଙ୍ଗାରୁଜା। ପ୍ରଶାସନ ତରଫରୁ ଲଗାଯାଇଥିବା ଟେଣ୍ଟକୁ ବଳପୂର୍ବକ ଭାଙ୍ଗି ଦେଇଛନ୍ତି। ତେବେ ଉପମୁଖ୍ୟମନ୍ତ୍ରୀ ସିଂଦେଓ କହିଛନ୍ତି, ଆନ୍ଧ୍ରର କୌଣସି ଷଡ଼ଯନ୍ତ୍ର କାମ ଦେବନି। ମୁଁ ପୂର୍ବରୁ କୋଟିଆ ଯାଇଛି। କୋଟିଆ ଆମର ଥିଲା, ଆଗକୁ ମଧ୍ୟ ରହିବ। କୋଟିଆବାସୀ ଆମ ସହ ଅଛନ୍ତି। ଉପମୁଖ୍ୟମନ୍ତ୍ରୀ ଆଜି ସୁନାବେଡ଼ା, ଲମତାପୁଟ ଓ କୋଟିଆ ଗସ୍ତ କରି କଫି ଓ ମାଣ୍ଡିଆ ପ୍ରସ୍ତୁତି କେନ୍ଦ୍ର ବୁଲିବା ସହିତ ଚାଷୀଙ୍କ ସହ ଆଲୋଚନା କରିବେ।
ରାଜ୍ୟ ସରକାର ସ୍ପଷ୍ଟତା ସହ ଆମେ କହିଛୁ, କୋଟିଆ ଆମର ଅଛି, ଆମର ଥିଲା ଏବଂ ଆମର ରହିବ, ସେଥିରେ କାହାକୁ ଡରିବାର ନାହିଁ। ସୁନିଶ୍ଚିତ ହିସାବରେ ୟା ପୂର୍ବରୁ ବି ଆମେ ଆସିକରି କୋଟିଆରେ ଗୁଡ଼ାଏ କାମ କରି କରି ଯାଇଥିଲୁ। ରଥଯାତ୍ରା ସମୟରେ ବି ଆମ ମନ୍ତ୍ରୀମାନେ ଆସିକରି ଯାଇଛନ୍ତି। ଏଇଟା ଚଳିବ।